ସେ ଧୀରେ ଧୀରେ ସବୁଆଡ଼େ ବ୍ୟାପିବାକୁ ଲାଗୁଛି ଆଉ ତା'ର ଟ୍ରାନ୍ସମିସିବିଲିଟି 5 ଟାଇମ୍ସ ଅଧିକା ଅଛି ନର୍ମାଲ କୋଭିଡ଼ ଭାଇରସ୍ ଅପେକ୍ଷା, ଲାଷ୍ଟ ଡେଲ୍ଟା ଭାଇରସ୍ ଅପେକ୍ଷା। ତେଣୁ ଆମେ ବର୍ତ୍ତମାନ ଏବେ ଯେଉଁ କଣ୍ଟେନମେଣ୍ଟ କଥା କହୁଛନ୍ତି, ସେଇଟା ଠିକ୍, ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇଛି। ଆଉ ଆମେମାନେ ବି ମଧ୍ୟ ସତର୍କ ହେବାକୁ ପଡ଼ିବ, କାହିଁକିନା ଏଥିରେ ଯଦିଓ ବେଶୀ ଫାଟାଲିଟି ରେଟ୍ ବେଶୀ ନାହିଁ, କିନ୍ତୁ ଟ୍ରାନ୍ସମିସନ୍ ବହୁତ ଅଛି। ଯଦି ଆମେ ଅବହେଳା କରିବା, ତାହେଲେ ହସ୍ପିଟାଲ ବେଡ଼୍ ବି ସବୁ ଫୁଲିଯିବ, ଫୁଲ୍ ହେଇଯିବ, ଆମକୁ ଜାଗା ବି ମିଳିବନି। ତେଣୁ ଏଇଭଳିଆ ବି ମଧ୍ୟ ଆଗରୁ କରୋନା ଭାଇରସ୍ ବି ଚାଇନାରେ ଥିଲା, ଚାଇନାରୁ ଅନ୍ୟ ଦେଶକୁ ଆସିଲା, ତାପରେ 260 ଦେଶକୁ ଆସିଲା, ଏମିତି ଏମିତି ଓଡ଼ିଶା ଏବଂ ପ୍ରତ୍ୟେକ ଗାଁ ଗଣ୍ଡାରେ ବ୍ୟାପିଗଲା। ତେଣୁ ଏଇଟା ବି ଯେହେତୁ ଏହାର ହାଇ ଟ୍ରାନ୍ସମିସନ୍ ରେଟ୍ ଅଛି, ଆଉ ଆମେ ଏମାନଙ୍କୁ ସତର୍କ ବହୁତ ହେବାକୁ ପଡ଼ିବ। ଆଉ ଜାନୁଆରୀ କିମ୍ବା ଫେବୃଆରୀ ମାସରେ ଯଦି ଏମିତିକା ଆମେ ନ ଜଗିବା, ତାହେଲେ ଫେବୃଆରୀ ମାସ ବେଳକୁ ଏହାର ଗୋଟେ ହାଏଷ୍ଟ ପିକ୍ ପଳେଇ ଆସିବ ନିଶ୍ଚୟ। ତେଣୁ ଆମେ ବର୍ତ୍ତମାନ, କାହିଁକିନା ଯେତିକି ଆମେ କରୋନା ଭାଇରସ୍ ଟେଷ୍ଟିଂ ହେଉଛି, ତା ଭିତରେ ଓମିକ୍ରନ୍ ଭାଇରସ୍ ଯେତିକି ଡିଟେକ୍ଟ ହେଉଛି, ସେଇଟା ଖୁବ୍ କମ୍ ଡିଟେକ୍ଟ ହେଇପାରୁଛି। ଓମିକ୍ରନ୍ ଭାଇରସ୍ ବହୁତ ଜାଗାରେ ଥାଇପାରେ, କିନ୍ତୁ ଆମେ ତାକୁ ଟେଷ୍ଟ କଲାବେଳେ ଖୁବ୍ ବହୁତ ହାଇଲି ସସ୍ପିସିୟସ୍ ଯେଉଁମାନେ ବାହାରୁ ଆସିଛନ୍ତି, ସେଇ ଲୋକମାନଙ୍କର ପାଖରୁ କରାହେଉଛି। ତା ଛଡ଼ା ସେମାନେ ଯେତିକି ଦିନ ବାହାରେ ମିଶିଛନ୍ତି, ସେଇମାନଙ୍କ ପାଖରେ ଟେଷ୍ଟ ବି କରିବାକୁ ପଡ଼ିବ, କଣ୍ଟାକ୍ଟ ଟ୍ରେସିଂ କରିବାକୁ ପଡ଼ିବ। ସେଥିପାଇଁ ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ଡିକ୍ଲାରେସନ୍ ଦିଅନ୍ତୁ ଯେ ଆମେ ଏଠୁ ଆସିଛୁ, ସେ ଲୁଚାନ୍ତୁ ନାହିଁ। ଏବଂ ଯେଉଁମାନେ ବାହାରୁ ଆସିଛନ୍ତି, ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି, ସେମାନେ ଭଲ୍ୟୁଣ୍ଟାରଲି ଆସିକି ଟେଷ୍ଟ କରାନ୍ତୁ। ଏବଂ ଯଦି ସରକାରଙ୍କ ତରଫରୁ ଯୋଜନା କରାଯାଉଛି, ସମସ୍ତଙ୍କର ଏବେ ଓମିକ୍ରନ୍ ଟେଷ୍ଟିଂ ହେବ। ତେଣୁ ବର୍ତ୍ତମାନ ଏଇଟା ସମସ୍ତଙ୍କର ଦାୟିତ୍ୱ ବର୍ତ୍ତମାନ ବଢ଼ିଯାଇଛି। ଯଦି ଆମେମାନେ ଚାହିଁବା, ଏହାକୁ କମେଇ ପାରିବା। ଯଦି ଆମେମାନେ ନ ଚାହିଁବା, ଏହାକୁ ବଢ଼ାଇବାକୁ ପଡ଼ିବ ଏବଂ ପୁଣି ହଇରାଣ ହେବାକୁ ପଡ଼ିବ। ଟେଷ୍ଟ କଲେ ବି ମଧ୍ୟ ତ ସରକାର ଧୀରେ ଧୀରେ, ଯେହେତୁ ଏଇଟା ଗୋଟେ ନୂଆ ପ୍ରକାର ଭାଇରସ୍ ଅଛି, ତା ପାଇଁ ଲଜିଷ୍ଟିକ୍ସ ପୁଣି ନୂଆ ସବୁ ବହୁତ ପ୍ରକାର ଦରକାର। ଏମିତି ହଠାତ୍ ରାତାରାତି କୌଣସି ସରକାର ବି କରିପାରିବେନି। ତେଣୁ ତଥାପି ଆମେ ତ ଯେହେତୁ ଆମେ ଜାଣୁଛେ ଏଇଟା ବ୍ୟାପିବ, ତେଣୁ ତା ପୂର୍ବରୁ ଆମେ ବିବାହ, ବ୍ରତଘର, କୌଣସି ଯାତ୍ରା, କୌଣସି ହାଟ ବଜାର, ମାର୍କେଟିଂ, ଏଗୁଡ଼ାକ ଆମେ ସବୁ ପ୍ରଥମରୁ ଲିମିଟ୍ କରିବାକୁ ପଡ଼ିବ। ଏଇ ଜିନିଷ ଫାଷ୍ଟ। ତାପରେ ଆସିଲା ୟୁଜୁଆଲ୍ ଜିନିଷ ଯେଉଁଗୁଡ଼ା କୁହାହେଇଛି, SMS, sanitization, mask ଆଉ ସୋସିଆଲ୍ ଡିଷ୍ଟାନ୍ସ, ୟାକୁ ବି ମଧ୍ୟ ଆମେ ବହୁତ କଡ଼ାକଡ଼ି ଭାବରେ ଏଣିକି ପାଳନ କରିବା। ଏଇ 2 ମାସ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମର କ୍ୟାପିଟାଲ ହସ୍ପିଟାଲରେ ତ ବର୍ତ୍ତମାନ ଯେତିକି ରୋଗୀ ତ ଆସୁଛନ୍ତି, ଆମେ ରୋଗୀମାନଙ୍କୁ ତ ଦେଖିବାକୁ ପଡ଼ିବ। ସେମାନେ ବହୁତ ଦିନ ହେଲାଣି ବି ବହୁତ ଲୋକଙ୍କର ରୋଗ ବି ସବୁ ଲୁଚେଇକି ରଖିଛନ୍ତି। କରୋନା ବେଳରେ କି ଅପରେସନ୍ ହେଇପାରିନି, କାହାର କ'ଣ ଅସୁବିଧା ହେଇଛି। ଆମେ ଏମର୍ଜେନ୍ସି ସର୍ଭିସ୍ ସବୁ ଦେଉଛୁ, ଅବିକା ରେଗୁଲାର ସର୍ଭିସ୍ ବି ଚାଲିଛି। ଯେଉଁମାନେ ଆସୁଛନ୍ତି, ଆମେ ତାଙ୍କୁ ଆମ ସିକ୍ୟୁରିଟି ଥ୍ରୁରେ ସେମାନଙ୍କୁ ସବୁ ଅଲଗା ଅଲଗା ହେଇ ଛିଡ଼ା ହେବା ପାଇଁ କହୁଛୁ, ମାସ୍କ କରୁଛୁ। ଏବେ ବି କିଏ ମାସ୍କ ନଥିଲା, ଆଜି କଥା ମୁଁ କହୁଛି, ତାଙ୍କୁ ଆମେ 50 ଟଙ୍କା ବି ଫାଇନ୍ କରିଛୁ। ତେଣୁ ଆମ ତରଫରୁ ସବୁ ଚାଲିଛି। ହେଲେ ବି ଆମେ ତ ସମସ୍ତଙ୍କୁ ଆଉ ଏମିତି କିଛି କରିପାରିବୁନି, ଆଉ ଲୋକମାନଙ୍କୁ ହିଁ ଏଇ ଦିଗରେ।